ରୋଜଗାର ଯୋଜନାରେ ମିଳିବ ଲାଭ। ମହିଳାଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ହଁ ଆଜ୍ଞା, ପ୍ରତି ମହିଳାଙ୍କ ଆକାଉଣ୍ଟକୁ ଆସିବ 10,000। ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାରେ ମହିଳାଙ୍କୁ ମିଳିବ ଟଙ୍କା। 75 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ 7500 କୋଟି। ପ୍ରତି ମହିଳାଙ୍କ ଆକାଉଣ୍ଟକୁ 10,000 ଲେଖାଏଁ କ୍ରେଡିଟ୍ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାରେ ମହିଳାଙ୍କୁ ମିଳିବ ଟଙ୍କା। ବିହାରରେ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ମହିଳାମାନେ କିପରି ନିଜେ ରୋଜଗାର କରିବା ସହ ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ଏପରି ଏକ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି। ବିହାରର ପ୍ରତି ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିବ 10,000 ଲେଖାଏଁ ଟଙ୍କା। 75 ଲକ୍ଷ ମହିଳାଙ୍କୁ ଏହି ଯୋଜନା ଯୋଗାଇ ଦିଆଯିବ ବୋଲି ବିହାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଔପଚାରିକ ଭାବେ ଘୋଷଣା କରାଯାଇଛି। ବିହାରର ପ୍ରତ୍ୟେକ ପରିବାରର ମହିଳା କିପରି ରୋଜଗାରକ୍ଷମ ହୋଇପାରିବେ, ସେଥିପାଇଁ ସେମାନଙ୍କୁ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ପ୍ରଥମେ 10,000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଉଛି। ପୁଣି କାମ କରିବାର 6 ମାସ ପରେ ମୂଲ୍ୟାଙ୍କନ ଆଧାରରେ ସେମାନଙ୍କୁ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିପାରିବ ବୋଲି ସୂଚନା ମିଳିଛି। ଏହି ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଜଡ଼ିତ ମହିଳାମାନଙ୍କୁ ଟଙ୍କା ସହ ଚାକିରି ପାଇଁ କାମ ଶିଖିବାର ତାଲିମ ମଧ୍ୟ ଯୋଗାଇ ଦିଆଯିବ। ଏହି ଯୋଜନା ଦ୍ୱାରା କୌଣସି ସାମଗ୍ରୀକୁ ତିଆରି ତଥା ଉତ୍ପାଦନ ପରେ କିପରି ବିକ୍ରି ହୋଇପାରିବ, ସେ ନେଇ ଗାଁର ହାଟ ବଜାରକୁ ବିକଶିତ କରାଯିବ, ଯାହାଦ୍ୱାରା ମହିଳାମାନେ ନିଜର ସାମଗ୍ରୀକୁ ବଜାରରେ ପହଞ୍ଚାଇ ବିକ୍ରି କରିବା ନିଡର ଜୀବିକା ନିର୍ବାହ କରିପାରିବେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ବିହାରର ସ୍ଥାୟୀ ନିବାସୀ ହୋଇଥିବା ଅତ୍ୟନ୍ତ ଜରୁରୀ। ଆବେଦନକାରୀଙ୍କ ନ୍ୟୁନତମ ଶିକ୍ଷାଗତ ଯୋଗ୍ୟତା ଦଶମ, ଯୁକ୍ତ ଦୁଇ, ଆଇଟିଆଇ, ପଲିଟେକ୍ନିକ୍ ଡିପ୍ଲୋମାର ସମକକ୍ଷ ହୋଇଥିବା ଆବଶ୍ୟକ। ଆବେଦନକାରୀଙ୍କ ବୟସ ସୀମା 18ରୁ 60 ବର୍ଷ ଭିତରେ ହୋଇଥିବା ଦରକାର। ଏହି ଯୋଜନାରେ ସବୁ ଧର୍ମର, ଏମିତିକି ଟ୍ରାନ୍ସଜେଣ୍ଡର ମଧ୍ୟ ସାମିଲ ହୋଇପାରିବେ। ଆବେଦନକାରୀଙ୍କ ପରିବାରରେ କୌଣସି ବି ସଦସ୍ୟ ସରକାରୀ ଚାକିରିରେ ନ ରହିଥିବା ଦରକାର। କୌଣସି ଆୟକର ଦାତା ମଧ୍ୟ ହୋଇନଥିବା ଦରକାର। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।